ଧକ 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 ହେଇଗଲା ରେ ଏ କୁଆରୀ ଛାତିଟା ମୋର। ଟକମକ ଟକମକ ମନ ହେଲା ରେ, ମତେ ଟିକିଏ ଭିଡ଼ିକି ଧର। ଧକ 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 ହେଇଗଲା ରେ ଏ କୁଆରୀ ଛାତିଟା ମୋର। ଟକମକ ଟକମକ ମନ ହେଲା ରେ, ମତେ ଟିକିଏ ଭିଡ଼ିକି ଧର, ମତେ ଟିକିଏ ଭିଡ଼ିକି ଧର। ଏତେ ଦିନ ତୁ କୋଉଠି ଥିଲୁ, ଦେହରେ ନିଆଁ ଲଗେଇଦେଲୁ, ରହିପାରୁ ନାହିଁ ରେ। ଆଜି ମୁଁ ହେଇଗଲି ରେ, ହେଇଗଲି ରେ, ତୋ ପାଇଁ ଦିବାନା ହେଇଗଲି ରେ। ଆଜି ମୁଁ ହେଇଗଲି ରେ, ହେଇଗଲି ରେ, ତୋ ପାଇଁ ଦିବାନା ହେଇଗଲି ରେ, ତୋ ପାଇଁ ଦିବାନା ହେଇଗଲି ରେ, ତୋ ପାଇଁ ଦିବାନା ହେଇଗଲି ରେ। ରାତି ସାରା ତତେ ଝୁରି ଝୁରି ନିଦ ହଉନାହିଁ, ସପନରେ ଆସି ଚାଲି ଯାଉ ମତେ ଚୁମା ଦେଇ। ସପନରେ ଆସି ଚାଲି ଯାଉ ମତେ ଚୁମା ଦେଇ। ଆଜି ଆସିଗଲି ତୋ ପାଇଁ ରସଗୋଲା ନେଇ, ପାଖେ ଲାଗି ଚାଲ ପେଟ ପୁରା ଦେବି ମୁଁ ଖୁଆଇ। ପାଖେ ଲାଗି ଚାଲ ପେଟ ପୁରା ଦେବି ମୁଁ ଖୁଆଇ। ଯାବି ହଉ ଯେମିତି ହଉ ଦୁନିଆ ପଛେ ବଦଳି ଯାଉ, ଯାବି ହଉ ଯେମିତି ହଉ ଦୁନିଆ ପଛେ ବଦଳି ଯାଉ, ହବ ଆମ ଠିଆ ପାଲାରେ। ଆଜି ମୁଁ ହେଇଗଲି ରେ, ହେଇଗଲି ରେ, ତୋ ପାଇଁ ଦିବାନା ହେଇଗଲି ରେ। ଆଜି ମୁଁ ହେଇଗଲି ରେ, ହେଇଗଲି ରେ, ତୋ ପାଇଁ ଦିବାନା ହେଇଗଲି ରେ, ତୋ ପାଇଁ ଦିବାନା ହେଇଗଲି ରେ।
ବୋପାଲୋ, ଇଏ କଣ ବେ? ପୁରା ଫେଭିକଲ ଯୋଡ଼। ଆଉ ଶଳା, ଆମ ଘରେ ତ ଏମିତି ଯୋଡ଼ା ଯୋଡ଼ି ଜିନିଷ ନଥିଲା। ଯାହା ହଉ, ସତେ ଯେମିତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଆଉ ଆରେ, ଇଏ କଣ ବେ? ମୋ ସ୍ତ୍ରୀ ବିଜୁଳି ପାଡ଼ିଲା ପରି ବାସ୍ନା କରୁଛି। ଇରେ! ଆବେ ହେ, ମୁଁ ନଥିବା ବେଳେ ଏମିତି ଅଜଗର ସାପ ପରି ଏମିତି ଗୁଡ ଗୁଡୁ ମଡାମଡି ହେଇଛୁ, କିଏ ବେ ସେଇଟା?
ମଲା, ସେ ପରା ମୋ ଧରମ ଭାଇ।
ଧରମ ଭାଇ? ଇଏ କେତେବେଳେ ତୋ ଧରମ ଭାଇ ଆଇଲା ବେ?
ମୁଁ ଧରମ ଭାଇ। ହଁ, ମୁଣ୍ଡିଆ ମାରବେ।
ମୁଁ ତତେ ମୁଣ୍ଡିଆ ମାରିବି? ମୁଣ୍ଡିଆ ମାରିବି ନା ଜୋତାର ମାରିବି ବେ?
ଏଇ, ମୁଁ ତ ମାଇକିନାର ଧରମ ଭାଇ, ମାନେ ମୁଁ ଧରମ ସୋଡ଼ା। ମତେ ଏମିତି କଣ କଥା ବୁଝାଇ?
ଯଦି ତୋ ଭଉଣୀ, ତାହେଲେ ତାକୁ ଏମିତି ଜାବୁଡ଼ିକି ଧରୁଥିଲୁ କାହିଁକି ବେ?
ଧରମ ଭାଇ ଜାବୁଡ଼ିକି ଧରିଲେ ଅସୁବିଧା କଣ ହବ ଯେ?
ଆରେ ଭାଇ ତ ଭାଇ, ଇଏ ଧରମ ଭାଇ କଣ ବେ?
ଧରମ ଭାଇ ମାନେ ମୋ ବିଜୁଳିକୁ ଛୁଇଁ ପାରିବି ଭାଇ, କୁଣ୍ଡାଇ ଧରି ପାରିବି, ଆଉ କିସ୍ କରିପାରିବି। ଆଉ ମୁଁ ତ ଭାଇ ବେ।
ତୁ ତ ସବୁ କରିପାରିବୁ, ଆଉ ମୁଁ କଣ ବସିକି ଗିନି ବଜେଇବି?
ବଜା।
ହରେ ରାମ ହରେ କୃଷ୍ଣ, ଶଳା ଧରମ ଭାଇଟା ଏତେ ଡେଞ୍ଜର।
ଭାଇ, ଆଜିଠୁ ଆମେ ଘରେ ରହିବ।
ରହିବି ନା।
ସେ ଗଡ଼ଗଡ଼ି, ତୁ ବିଜୁଳି, ଶଳା ଜ୍ୟୋତିପାତ ମିଶେଇକି ନାଁଟା ଦେଇଛ। ଆଉ ନା, ଇଏ ଘରେ ରହିପାରିବନି।
କାହିଁକି ରହିପାରିବନି?
କହିଲି ପରା ରହିପାରିବନି। ଆଉ କାହିଁକି କଣ?
ବିଜୁଳି ଛାଡ଼ି କଣ ଗଡ଼ଗଡ଼ି ରହିପାରିବ?
କହିଲି ପରା, ନ ରହିଲେ ମରିଯାଉ ବେ। ଶଳା ଗଛ ଲଗେଇବି ମୁଁ, ଫଳ ଖାଇବ ଆଉ ଜଣେ। ନା, ଇଏ ଘରେ ରହିପାରିବନି।
ଓ ଜଣି ବାବୁ, ଧରମ ଭାଇ ନାଁରେ ଏମିତି କହିଲ, ତୁମକୁ 30 କେଜି ପାପ ଲାଗିବ, ତୋ ମୁଣ୍ଡକୁ ଉକୁଣି ଖାଇଯିବ ବେ।
ଆରେ ମୋ ମୁଣ୍ଡକୁ ଉକୁଣି ଖାଉ କି ମାଙ୍କଡ଼ ଖାଉ ବେ, ତୋର ଗୋଟେ ବାସି ଯାଉଛି। ତୁ ଯା, ସିଧା ରାସ୍ତା ନା।
ନା, ମୁଁ ଯିବି ନା, ମୁଁ ଯିବି। ଏଇଠି ରହିବା ପୁରା ବେପତର ଧରିକି ଆସିଛି, ଆଉ ଯିବି କୁଆଡେ?
ତାହେଲେ ତୁ ଯିବୁନି। ଯିବୁନି, ଯିବୁନି?
ନା।
ରହ ଶଳା, ମୋ ବନ୍ଧୁକୁ ଆଣିବି, ତୋତେ ଗୋଟେ ସର୍ଟରେ ଶେଷ କରିଦେବି।
ଏଇଠି ରହିବି।
ଏଇଠି ରହ ଶଳା ମାଟି ମୁଣ୍ଡା, ରହ ଶଳା ତତେ।
ଏ, ଏ, ଏ ବୁଢା, ର ରେ ର। ଏ ବୁଢା ସତରେ ବିଶ୍ୱାସ ହେଇନା କଣ ବେ? ସତରେ ଫୁଟାଇ ଦେବ। ବିଜୁଳି, ମୁଁ ଚାଲି ଯାଉଛି, ବାଏ ବାଏ, ମୁଁ ଚାଲି ଯାଉଛି, ମୁଁ ଚାଲି।
ଇରେ ହେ, ତୋର ପୁଣି କଣଟା ଫାଟିଲା ବେ? କେ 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 ହଉଛୁ?
ମୋ ଧରମ ଭାଇକୁ ତଡ଼ିଦେଲ।
ଆରେ ଗଲା ତ ଗଲା, ଆରେ ତୋର ପୁଣି କଣଟା ବାସି ଗଲା ବେ? ବେଜାତି ମାଇକିନା, ଚାଲ ଘରକୁ ଚାଲ।
ନାଇଁ, ମୁଁ ଯିବିନି, ନାଇଁ।